ଶାଗ, ବଢ଼ିଆ ଶାଗ ନେଇଯାଅ। ହଁ, ପଳଉଛ ତମେ? ହଁ, ଓଳେଇ ଦିଅ। ବଢ଼ିଆ ବଢ଼ିଆ ଅଛି ଆଉ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିନେଉଛି, ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିପାରିବ। ତ ଚାଲନ୍ତୁ, ଏପର୍ଯ୍ୟନ୍ତ ତ ଏବେ ଉଠିଲୁ। ବର୍ଷା ପାଗ ପୁରା ଏପଟେ ପୁରା, ମାନେ ଭୋରୁ ହିଁ ବର୍ଷା ଚାଲିଛି ଏଠି। ରାତିରେ ହଉଥିବ କିନ୍ତୁ ଆମେ ଜାଣିନୁ, କିନ୍ତୁ ଭୋରୁ ଆମେ ନିଦ ଭାଙ୍ଗିଲା ବେଳକୁ 4:30, 5ଟା ବେଳକୁ ଏଠି ବର୍ଷା କଣ୍ଟିନ୍ୟୁସ୍ ଚାଲିଛି। ତାପରେ ଛାଡ଼ି ଯାଉଛି, ପୁଣି ବର୍ଷା ଉଠେଇକି ରଖିଛି ବି ହେବ ତ ଠିକ୍ ନାହିଁ। ଏମିତି ବର୍ଷା ହେଲେ ତ ପାର୍ଲର ଯାଇ ହେବ କି ନ ହେବ, ସେଥିପାଇଁ ଟିକେ ଲେଜି ଲେଜି ହେଇକିରି କାମ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ତ ଚାଲନ୍ତୁ, ଏଇ ବର୍ଷା ଦିନେ କେବଳ ବଡ଼ ଟେନସନ୍ ହେଉଛି ଲୁଗାପଟା ସଫା କରିକି ଏଠି ଶୁଖେଇବା, କାରଣ ବର୍ଷା ତ ହେବ, ଛାତ ଉପରେ ଶୁଖେଇ ହେବନି। ଅଳ୍ପ ଅଳ୍ପ ସେଥିପାଇଁ ସଫା କରିକି ବାସ୍ ସିଢ଼ିରେ ହିଁ ପକାଇବାକୁ ପଡ଼ିବ, ସିଢ଼ି ବାଡ଼ରେ। ତ ଏବେ ଯାଉଛି ଲୁଗାପଟା ସଫା କରିକି ଗାଧେଇ ପଡ଼େ, ତାପରେ ଯାଇକିରି ରୋଷେଇ ଯାହା ବି ହେବ, ଦିନ ଯାକ ଯାହା ବି ଥିବ, ଆପଣମାନଙ୍କ ସହିତ ଏ ବ୍ଲଗ୍ ମାଧ୍ୟମରେ ସେୟାର କରିବି। ତ ଆପଣମାନଙ୍କର ଢେର ସାରା ଭଲ ପାଇବା, ଆଶୀର୍ବାଦ ଏମିତି ଦିଅନ୍ତୁ। ଚାଲନ୍ତୁ ଯିବା। ମୋ ମାମା ବି ଉଠି ଯାଇଛି, ତା ବାବାଙ୍କର ମାମାର ଏଇଠି ଖେଳୁଛନ୍ତି। ମାମା, ହାଇ କହିଲୁ। ହାଇ। କାଲି ଗୋଟେ ନୂଆ ୱାର୍ଡ ସେ ଶିଖିଛି, କହିଲୁ ସରି। ସରି କେମିତି କୁହନ୍ତି? କାନ ଧରିକି, କାନ ଧରିକି କୁହନ୍ତି। ଫୁଲେଇ ଫୁଲେଇ, ଏକ ନମ୍ବର ଫୁଲେଇ ହଉଛି ଏବେ। ତ ଚାଲନ୍ତୁ, ଏବେ ମୁଁ ଟିକେ ଘର ଦ୍ୱାର କ୍ଲିନ୍ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି।
ଏ ହାତ ମାରିବ ବୋଇଲେ। ପୁଷ୍ପା, ଦେଖ, ତମ ଝିଅ ଏଠି ଚାହା କଲାଣି କଟକରେ। ଦେଖିବ ଆସ ତମ ଝିଅର କାରନାମା କଣ କରୁଛି। କଣ କରୁଛୁ? କଣ ପାଣି ଢାଳିକିରି? ହୁଁ, ଭଲ ଅଛି। ହଁ, ଝିଅ ଦେଖ କାରନାମା କଣ କରୁଛି। ତମେ ତାକୁ ଅମୁଲ ଦେଲା, ମତେ ମାଗିଲା।
ତାକୁ ପାଣି ଖାଇଦେଲ।
ମତେ ମାଗିଲା, ମୁଁ ଦେଲି ପାଣି ଆଣିକି ସେ ତା ଭିତରେ ଯୋଉ ଏଇଟା ରଖିଛ, ତାକୁ ଆଣିକି ଢାଳିଦେଲା।
ସେ କଣ ହେଇଛି?
ତାକୁ ଆଣି ଖାଉଛି, କହୁଛି ବଢିଆ ଲାଗୁଛି।
ଭଲ ଲାଗୁଛି? ହଁ।
ହଉ, ତମ କାମ ଚଲାଅ।
ବାପ।
ତାକୁ ବି ଖୁଆଇ ଦଉଛି।
କଣ୍ଢେଇକି ଖୁଆଇକି ଶୋଇଛୁ? ଦିଟାକୁ କଣ୍ଢେଇ ଶୁଆଇଛୁ? ଛତୁଆ ପିଆଇ ଦେଇଛୁ? କ୍ଷୀର ପିଆଇ ଦେଇଛୁ? କ୍ଷୀର କରିଦେଇଛୁ? ଓମ୍ଫେଡ ଓମ୍ଫେଡ କ୍ଷୀର। ହଁ, ସବୁ ବୁଝିଯାଉଛି। ତ ସାଙ୍ଗମାନେ, ଏବେ ମୁଁ ଗାଧେଇ ପାଧେଇ ରେଡି ହେଇକି ପଳେଇ ଆସିଲି। ତ ତା ପୂର୍ବରୁ ଦେଖନ୍ତୁ, ମୋର ଭାତ ଏପଟେ ବସିଛି, ଫୁଟିବାକୁ ଏବେ ଲାଗିଲା। ତ ଏବେ ଫୁଟିଲା ଜଷ୍ଟ, ତ ଭାତ ହେବା ପାଇଁ ଟାଇମ୍ ଲାଗିବ। ଏପଟେ ଡାଲି ମୋର ସିଝିଗଲାଣି। ତ ଆଜି ଯେହେତୁ ଶନିବାର, ତ ସାଧା ହବ। ତ ଦୀପୁ କହିଲେ ଭାତ, ଡାଲି, ଆଳୁ ଚୋଖା ଖାଇବେ, ମାନେ ଆଳୁ ବଘରା ଖାଇବେ। ତ ଆଳୁ ସିଝିଆ ହବ, ବାସ୍ ସେତିକି। ବ୍ରେକଫାଷ୍ଟ ପରଟା କହୁଥିଲି ଖାଇବାକୁ, ଦେଖିବା ମୋର ଇଚ୍ଛା ଯଦି ହବ ବନେଇବ, ନହେଲେ ନାହିଁ। କାରଣ ଝିଅ ଏବେ ଖାଇବ, ଟାଇମ୍ ହେଲାଣି ଆସିକି, ଝିଅକୁ ଖୋଇବାକୁ ଦେବି। ତାପରେ ମେନ୍ ମୁଁ ଖାଉନି ପରଟା। ପରଟା ଖାଇବିନି, ତାଙ୍କ ପାଇଁ ଏକୁଟିଆ ଏଇନା ମତେ ବନେଇବାକୁ ପଡ଼ିବ।
ମୁଁ ଏକୁଟିଆ ଖାଇଦେଲେ ତମ ଲାଗିବ ତମ ଦେହରେ।
ହଁ।
ଖାଇପାରିବିନି।
ଆଉ କିଏ କରିକି ଦଉଛି ବା?
ଆଉ?
କାଲି ମାଛ ତରକାରୀ କିଏ କରିକି ଦେଇଥିଲା? ହୁଁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଝିଅକୁ ଖୋଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଯାହା ବି କରିବୁ ଦେଖିବା, ପରଟା ଯଦି କରିବି ଆପଣମାନଙ୍କ ସହିତ, ପରଟା ଆଉ ଆଳୁ ଚକଟା ଖାଇବେ, ଆଳୁ ସିଝାକୁ ପଡ଼ିବ। ତ ଚାଲନ୍ତୁ, ବାବା ଖାଇବେ।
ତମେ ଖାଉନ, ମୁଁ ଖାଇବିନି।
ରୁହ, ସେ କହୁଛି ତ।
ହଁ, ଖାଅ।
ସତରେ ତମେ ଖାଇ ଦେଇଦଉଛି।
କଣ ଏଇଟା ମୋ ଧନ।
ନା, କିଛି ଦରକାର ନାହିଁ, ଖାଉଛୁ ବା। ବୁଲିବାକୁ ଯିବୁ? ହଁ, ବର୍ଷା।
ମାମା ମତେ ଆଗ ନଦେଲେ ଖାଇବାକୁ ସେ ଖାଉନି ଜମାରୁ।
ବର୍ଷା ବର୍ଷା ହଉଛି ବା। ଲୋ ମଶା ମଶା କଣ ସବୁ ନାକୁ ଖାଇବାକୁ ଦବା। ଏତେ ସମସ୍ତଙ୍କ ପାଇଁ ଦବା ପାଇଁ କା ନାହିଁ ବା।
ସେ ବି ଖାଇବ।
ଆଉ ଚକୋଲେଟ ତ ଖାଇ ଖାଇଲା ବେଳେ ସେୟାର କରୁନୁ।
ଚାକେଲ।
ଦେଖା। ତ ସାଙ୍ଗମାନେ, ଏବେ ଆମର ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆଜି ମୁଁ ବନେଇଛି ଓଟ୍ସ ଚିଲା। ତ ଓଟ୍ସ ଚିଲା ସେମ୍ ସେଇ ଓଟ୍ସକୁ ମୁଁ ଆଉ ନ ଭାଜିକି ଡାଇରେକ୍ଟ ଗ୍ରାଇଣ୍ଡ କରିଦେଇଛି। ତ ତା ଦେହରେ ଟିକେ ରସୁଣ, ଟିକେ ପିଆଜ ଆଉ ରସୁଣ କ'ଣ କଞ୍ଚା ଲଙ୍କା ପକେଇକିରି ପେଷ୍ଟ କରିନେଲି। ତ ଗୋଟେ ଏମିତି ବନେଇଦେଲି। ଚକୁଳି 2ଟା ହେଇଛି ମୋର। ଦୀପୁ କଲେ ଛତୁଆ ଖାଇବି, ତ ତାଙ୍କ ପାଇଁ ଆଉ ପରଟା ବନେଇ ହେଲାନି। ମୋର ବିନା ଅଏଲରେ ଓଟ୍ସ ଚିଲା। ତ ଏବେ ମୁଁ ଯାଉଛି ବ୍ରେକଫାଷ୍ଟକୁ ଫିନିଶ୍ କରିନିଏ, ତାପରେ ଦେଖିବା ଲଞ୍ଚରେ କ'ଣ ବନିବ। ସିଝା ହେଇଛି, ଆଳୁ ସିଝା ହେଇଛି। ଦୀପୁ ତାଙ୍କର ସେ ଆଳୁ ଚୋଖା ହବ, ଖାଇବେ। ମୋର ଇଚ୍ଛା ଅଛି ସବୁ ପରିବା ତାକୁ ଆଜି ପୋଡ଼ିକି ଖାଇବାର ଇଚ୍ଛା ଅଛି, କିନ୍ତୁ ବର୍ଷା ଏପର୍ଯ୍ୟନ୍ତ ଇଆଡ଼େ ପୁରା କାଚୁଛି। ଆପଣମାନେ ଆଡ଼େ ବର୍ଷା ଏବେ ହେଉଛି ନା ନାହିଁ, ନିଶ୍ଚୟ କମେଣ୍ଟରେ ଜଣେଇବେ। ଇଆଡ଼େ କିନ୍ତୁ ବର୍ଷା ଏବେ କାଚୁଛି ଠିକ୍ ଟାଇମ୍ରେ, ପାର୍ଲର ଯିବା ଟାଇମ୍ରେ। ତ ପାର୍ଲର ଏବେ ଯିବୁନି, ବର୍ଷା ଟିକେ ଛାଡ଼ିଲେ କିନ୍ତୁ ପରିବା ଯଦି ଯିବୁ ଆଣିକି ଆସିବୁ। ତ ଚାଲନ୍ତୁ, ମୁଁ ଏବେ ଖାଇନି, ଗରମ ଗରମ ହିଁ ଖାଇଲେ ଭଲ ଲାଗେ। ମୋ ମାମା ବି ଆସିଗଲା। ତୁ ଖାଇପାରିବୁନି, ମୁଁ ରାଗ ପକେଇଛି, ରାଗ ଲାଗିବ। ହଁ, କେମିତି ରାଗ ଲାଗିବ? ଲାଇନ୍ କାଟିଦେଲା କି?
ନାହିଁ।
ତ ସାଙ୍ଗମାନେ, ଏବେ ଫାଇନାଲି ଆମେ ବାହାରି ଯାଇଛୁ ପରିବା ପତ୍ର କ'ଣ କିଣିକି ଆଣିବା ପାଇଁ, କାରଣ ଏବେ ଟିକେ ବର୍ଷା ଛାଡ଼ିଛି, କମିଛି, କିନ୍ତୁ ଜୋର ଉଠେଇଲାଣି। ତ ଆମେ ତରତର ଯାଉଛୁ। ଭାବିଥିଲୁ ଯଦି ବର୍ଷା ହେବ ଚାଲିକି ଯିବୁ, କିନ୍ତୁ ବର୍ଷା ଏବେ ଟିକେ ଛାଡ଼ି ଯାଇଛି। ତ ସେଥିପାଇଁ ସ୍କୁଟିରେ ପଳେଇ ଯାଉଛୁ, ଝିଅକୁ ବି ନେବାକୁ ପଡ଼ୁଛି। ତ ଯାଉଛୁ ଜଲ୍ଦି ଜଲ୍ଦି, କ'ଣ ପରିବା କିଣୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା।
ଆମେ ଆସିଯାଇଛୁ ଏବେ ହାଟକୁ। ବଢ଼ିଆ ଶାଗ, ବଢ଼ିଆ ଶାଗ ନେଇଯାଅ।
ଗୋଟେ ଗୁଡ଼ା ହେଇଯିବ ଆମର।
ହଁ।
ଲେମ୍ବୁ କେତେ ଅଛି ଦେବି?
କେତେ ଟଙ୍କା?
ଗୋଟାକୁ 5 ଟଙ୍କା।
5 ଟଙ୍କା, ଠିକ୍ ଅଛି। ବଡ଼ ଅଛି, ବଡ଼ ଅଛି, ଠିକ୍ ଅଛି।
ବଡ଼ ଦେଖିକି ଦେଇଦେଲ, କେତେ ଟଙ୍କା ଦେବ?
ହଁ, କେତେଟା? 4 ଟଙ୍କା, 5 ଟଙ୍କା, 50 ଟଙ୍କା।
ଛଅଟା ଖଣ୍ଡେ ଦେଇଦିଅ।
ଇଏ କି ଶାଗ ଆଣିଲ? ଆଣିଲ ଏଇଟା?
ସେଟା ଶାଗ ନୁହଁ, ସେଟା
ଆଉ ଭୃଷଙ୍ଗ ପତ୍ର। हमको क्या पता।
ଆଉ ଟିକେ ଟିକେ ରଖିଦବ।
କିଲେ ନେଇଯିବା, ଖରାପ ତ ହବାର ନାହିଁ କିଛି ରହିଲା। ହଁ, କିଲେ ଦେଇଦିଅନ୍ତୁ। କାଜୁ ନାହିଁ ଘରେ?
ନା, କଣ କାଜୁ?
ନା, କାଜୁ ନାହିଁ। କାଶ ଲେଜ୍ ଦଉଥିଲା ସିଙ୍ଗାଇ।
ମୁଁ ଖାଉଛି।
ତୁମେ ଏତେ ବଡ଼ ବଡ଼ କାଇଁ ଆଣୁଛ?
କୋଉଠି?
ଲେଜ୍।
10 ଟଙ୍କା।
10 ଟଙ୍କା। କୁହା ହେଇନି, ଠିଆ ହୁଅ, ଠିଆ ହୁଅ। ହଁ, ଏଇଠି ହବ, ଏଇଠି ହବ। ତାଙ୍କୁ ଦିଅ, ଆମେ ତାଙ୍କୁ ଦିଅ, ବିଲ୍ କରିବେ, ବିଲ୍। ଏଠି, ଏଠି, ହଁ, ସେଠି ରଖ, ରଖ। ସେଟା ବି ରଖ, ସେଟା ରଖ, ସେଟା ବି ରଖ, ଲେସ୍ ବି ରଖ, ଲେସ୍ ରଖୁନ, ଦବନି? ହଉ।
ତ ଫାଇନାଲି ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ଜଷ୍ଟ ଟିକେ ଟିକେ, ମାନେ ଆମେ ଫେରିଲା ବେଳକୁ ଟିକେ ବାଟରେ ବର୍ଷା ହେଲା, ତ ଆମେ ସେଥିପାଇଁ ଶ୍ରୀବଜାର ପଳେଇଲୁ। ଶ୍ରୀବଜାରରୁ ଝିଅ ପାଇଁ ମୋର ମନେ ପଡ଼ିଗଲା ହଠାତ୍, କାରଣ କିଛି ନା କିଛି ଆଣିବାକୁ ପଡ଼ିବ, କାରଣ ବର୍ଷା ଏବେ କଣ୍ଟିନ୍ୟୁସ୍ ଚାଲିବ। ଆମେ ସିନା ପାଟି ବନ୍ଦ କରି ବସି ପଡ଼ୁଛେ, ତାର ଘରେ ରହିଲା ମାନେ ଏନି ଟାଇମ୍ ଟିକେ କିଛି ନା କିଛି ଟୁକୁର ମୁକୁର ଦରକାର ତା ପାଟିରେ ପଡ଼ିବା। ତ ସେଥିପାଇଁ ବର୍ଷା ପାଗକୁ ତ ସମସ୍ତଙ୍କର ଇଚ୍ଛା ହୁଏ, ଆମର ବି ଇଚ୍ଛା ହୁଏ। ସେଥିପାଇଁ ଆମର ବି ବାଦାମ ସରିଯାଇଥିଲା, ଚୁଡ଼ା ବାଦାମ ନେଇ ଆସିଛୁ। ବର୍ଷା ହେଲେ ଖାଲି ଭଜା ହବ, ଖିଆ ହବ। ଆଉ ଝିଅ ପାଇଁ ଲେସ୍, ସେ ଯାଉ ଯାଉ ସେ ଜାଣିଛି ତାର ସେ କେଉଁ ଜିନିଷ ଖାଇବ। ଏଇଟା ଆଣିଲା, ଲେଜ୍ ଆଣିଛି, ଆଉ ବିସ୍କୁଟ କେଉଁ କେଉଁ କାଳେ ଖାଏ ନା, ଗୋଟେ ବିସ୍କୁଟ ତାକୁ ଧରିକି ଆଇଛି। ଧରିକି ସେ ନିଜେ ଆଗ ଆଗ ପଳେଇ ଯାଉଛି ବିଲ୍ ନ ହଉ। ତ ଆଣିକି ଆସିଛି, ତ ଏବେ ସେ ଖାଇବ ଆଉ।
ଆମର ପୁରା ସବୁ ଏଥିରେ ହେଇଯାଉଛି।
ଦ୍ୱିପହରକୁ ଖାଇବ ଯାଇକି ତାର ସେ ଡାଲି ଭାତ। ତ ଏବେ ତ ଆମେ ସବୁ ପରିବା ଆଣିଲୁ, ବାରି ପରିବା ଯାହା ହଉ ସେମାନେ ଧରି ବସିଥିଲେ। ବଢ଼ିଆ ବଢ଼ିଆ ଲେମ୍ବୁ ମିଳିଗଲା ଯାହା ହଉ, ନୁହଁ?
ବଢ଼ିଆ ଲେମ୍ବୁ।
ପୁରା ନଗଦ ବାରି ଲେମ୍ବୁ। ଆଉ ଆଣିଲୁ ବାଇଗଣ ଆଣିଲୁ, ଜହ୍ନି ଆଣିଛୁ, ପୋଟଳ ନଥିଲା, ପୋଟଳ ଆଉ ଆଣିଲୁ। ବର୍ଷା ଷ୍ଟାର୍ଟ ହେଇଗଲା ତ ଟିକେ ଟିକେ, ସେଥିପାଇଁ ପଳେଇ ଆସିଲୁ। ତ ବାଇଗଣ ପୋଟଳ ପୋଡ଼ା ହବ, ଚକଟା ହବ, ଗୋଟେ ପାଗ ହବ, ଖିଆ ହବ।
ଦେଖ, ଦେଖେଇଦେଲା।
ଚାଲ।
ମାମା। ଆଉ ଧୋଇଦବ କି? ଆଉ ଧୋଇଦବ, ତଳେ ପଡ଼ିଯାଇଥିଲା।
ହଁ, ଧୋଇଦିଅ।
ଏଇଠି ମାମା ଏବେ ଖାଇବାକୁ ବସି ପଡ଼ିଲା। ତୁମକୁ ଲାଗିଲା ନା କାମରେ? ଆଉ ଗୋଟେ ଦେଲୁ ମାମା, ଆଉ ଗୋଟେ ଦେ। ହଁ, ଧନ୍ୟବାଦ। ତୁମେ ଖାଅ।
ଆଉ ଖା।
ବର୍ଷା ପାଗ ତମର ମଜା ନେଉଛ।
ଖାଇଲି, ପାଣି ପିଇବୁ। ତ ସାଙ୍ଗମାନେ, ଏବେ ଝିଅକୁ ଟିକେ ଖୋଇଦେଲା ପରେ ଏବେ ମୁଁ ସଜନା ଶାଗ ଆଣିଥିଲି। ସଜନା ଶାଗ ବହୁତ ଦିନ ପରେ ଖାଇବାକୁ ମିଳିଲା, ତ ସେଥିପାଇଁ ତାପରେ ବି ବିଶେଷ କରି ସଜନା ଶାଗ ମୁଁ ଖୋଜିବାକୁ ଯାଇଥିଲି ବର୍ଷାରେ, କାରଣ ଦୀପୁଙ୍କର ଆମେ ଚେକ୍ କରିଥିଲୁ କାଲି, ତ ପ୍ରେସର ଟିକେ ତାଙ୍କର ବହୁତ ଅଛି, ବଢ଼ିଯାଇଛି। ତ ସେଥିପାଇଁ ତ ଏବେ ଦୀପୁ ଏବେ କଞ୍ଚା କହନ୍ତି କ'ଣ, କଞ୍ଚା କ'ଣ ସଜନା ପତ୍ର ଖାଇଲେ ପ୍ରେସର ଟିକେ ଭଲ କଣ୍ଟ୍ରୋଲ ହୁଏ। ତ ତାକୁ ସେଥିପାଇଁ ଦେବି ବୋଲି ଏଇଟା ଧୋଇକି ଇଏ କରିଛି। ତାପରେ ସଜନା ଶାଗ ବି ଭଜା ହବ। ମୋ ମାମା ବି ଖାଉଛି, ମୋ ମାମା ଖାଇଦଉଛି। ମୋ ମାମା ଖା, ମାମା ଖାଉଛନ୍ତି, ତମେ ଖାଅ।
ଏତେ?
ହଁ, ଖାଇଦିଅ।
ହେଁ?
କ'ଣ ପତ୍ର ତ ଆଉ କ'ଣ, ଆଉ ତ ଯାହା ହେଲେ ଚିକେନ ମଟନ ଖାଇଦଉଛ।
ଝିଅ ପତ୍ର ଖାଉଛି, ଚଳିବ ଭଲ।
ହଁ, ତମେ ଖାଉଛ, ମୁଁ ଖାଉଛି।
ଖା, ଖାଉଛୁ।
ସଜନା ଶାଗ ମୋ ବୋଉ ରାନ୍ଧିଛି ବୁଟ ଏଇ ଯୋଉ କଣ। ତ ସାଙ୍ଗମାନେ, ଏବେ ମୋର ଶାଗ ବଛା ସରିଗଲା। ତ ଆଜି ମୁଁ ଶାଗ ଖଡ଼ିବି, ସଜନା ଶାଗ ମୁଗ ଯାଇ ପକେଇକି। ଏଇଟା ମୋ ବୋଉ ବହୁତ ବଢ଼ିଆ ବନାଏ।
ତ ଦୀପୁକୁ ବସିଥିଲି ଏମିତି କହିଲି, ଦୀପୁ କହିଲେ ମୋତେ ଶୁଖିଲା ଭାଜିକି ସବୁବେଳେ ଦେଇଦେଉଛ, ତ ଆଜି ଖଡ଼ିକି ଦିଅ। ତାଙ୍କୁ ବି ଏମିତିରେ ମୁଗ ଡାଲି ପସନ୍ଦ। ତ ଦେଖିବା, ସେମିତି ତ ବୋଉ ହାତ ରନ୍ଧା ଭଳିଆ କାହିଁ କଲା ଭଳିଆ ମୋତେ ଲାଗୁନି, ମୁଁ ଚେଷ୍ଟା କରିବି ଆଉ।
ଦଉନ, ମୁଁ କରିଦେବି। ତମେ ଦିଅ, ମୁଁ କରିଦେବି, ଦିଅ। ଓଳଉଛ ତମେ? ହଉ, ଓଳେଇ ଦିଅ। ବଢ଼ିଆ ଓଳା ହଉଛି ଆଉ। ମୋ ବାବା ରିସେଣ୍ଟ ଏବେ ସୁଇପର ଚାକିରିରେ ଜଏନ୍ କରିଛି, ତ ସେଥିପାଇଁ ସେ ସୁଇପର କାମ କରୁଛନ୍ତି। ଆଉ ମୁଁ ଶୋଇଥିଲି ବୋଲି ଛାଞ୍ଚୁଣି ଉଠେଇକି ମୋତେ ମାରୁଛି। ମୁଁ ଉଠିକିରି ବସିକିରି, ଉଠିକିରି ବସିକିରି ବ୍ଲଗ୍ କରୁଛି। ଆଉ ମାଇଲା ଟିକେ, ମୁଁ ଉଠି ପଇଲି। ଦେଖ, ଆଇଲା ଆଇଲା, ମାରୁଛି, ହାତରେ ଦେଖା ମାରୁଛି।
ଭଲ କଥା ନୁହଁ। ବାବା ବାବା ବାବା, ତୋ ବାବା।
ଏ ଗେଲ କରିଦିଅ ମାମା ଆଉଥରେ, ମାମା ଆଉଥରେ ଗେଲ କରିଦିଏ। ଆଉ ଏବେ କଲ ନାଇଁ, ଯା ସେପଟେ, ସେ ଘର ଓଳେଇକି ଆସିବା ଯା।
ତ ସାଙ୍ଗମାନେ, ଏବେ ମୋର ଜାଇ ସିଝିଗଲା, ତ ମୁଁ ଏବେ ତାକୁ କାଟି ଦେଇଛି। ଆକୁ ଟିକେ ୟା ଦେହରେ ଫୁଟଣ ଫୁଟେଇଦେବା।
ଚାଲ ବୁଲିବାକୁ ଯିବା ଆଜି କଟକ, ଭୁବନେଶ୍ୱର, ଭୁବନେଶ୍ୱର କଟକ।
ହଁ, ବର୍ଷା ଦିନ।
ବର୍ଷା ନ ହଉ, କଣ ଅଛି, ଯିବା ତା ଭିତରେ ଯିବା ଆଉ।
ତ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଆମେ ଆସିଗଲୁ ଏବେ ପାର୍ଲରରୁ ଆସିଲୁ, କାରଣ ଆପଣମାନେ ଜାଣିପାରୁଥିବେ କେତେ ଜୋରରେ ବର୍ଷା ହେଉଛି। ମୁଁ ଦେଖେଇ ବି ପାରିବିନି, କାରଣ ଆମର ଦାଣ୍ଡଟା ପୁରା ଟୋଟାଲ୍ ଅନ୍ଧାର, ଲାଇନ୍ ହିଁ କଟିଗଲା। ବର୍ଷା ଷ୍ଟାର୍ଟ ହେଲା ତ ଆମେ ପଳେଇ ଆସିଲୁ। ଜୋର ବି ଦିନ ସାରା ତ ବର୍ଷା ଚାଲିଛି, କିନ୍ତୁ ମଝିରେ ଟିକେ ଛାଡ଼ିଥିଲା 5ଟା ବେଳେ, ପାର୍ଲର ଗଲାବେଳେ ଛାଡ଼ିଥିଲା ଜଷ୍ଟ, କିନ୍ତୁ ଉଠେଇଥିଲା ଜୋରରେ। ତାପରେ 6:30ଠୁ ଷ୍ଟାର୍ଟ ହେଇଗଲା ବର୍ଷା, ତ ଆମେ ପଳେଇ ଆସିଲୁ। ତ ଏବେ ବର୍ଷା ପାଇଁ ପୁରା ଲାଇନ୍ କାଟି ଦେଇଛି, ଆମେ ଅନ୍ଧାରରେ ବସିଛୁ। ଆମର ଚାର୍ଜିଂ ବଲ୍ଟା ଜଳୁଛି ଯାହା, ତ ବସିଛୁ। ପବନ ନାହିଁ, ଗରମ କିନ୍ତୁ ଲାଗୁଛି। ଆଉ କ'ଣ କରିବା? ତାପରେ ବି ଏମିତିରେ ବି ଏବେ ଘଡ଼ଘଡ଼ି ମାଇଲା, ଆଉ ଘଡ଼ଘଡ଼ି ପବନ ତ ହେଲେ ଏଠି ବୋଧେ ଲାଇନ୍ର ଏବେ ଆସିବାର ନାହିଁ। ତାପରେ ରହିଲେ ଦୀପୁଙ୍କ ଦେହ ବି ଆଜି ଟିକେ ଦ୍ୱିପହରୁ ତାଙ୍କ ମୋ ଦେହ ଖରାପ ହେଇଥିଲା। ଫାଷ୍ଟ ଝିଅ ଦେହ ଖରାପ ହେଲା, ତାପରେ ମୋ ଦେହ, ଏବେ ଦୀପୁଙ୍କ ଦେହ ଖରାପ ଷ୍ଟାର୍ଟ ହେଇଯାଇଛି। ତାଙ୍କର ଦ୍ୱିପହରଠୁ ପୁରା ଏ ପଡ଼ିବ ସେ ଦେହ ଜ୍ୱର ଅଛି, ତ ମୁଣ୍ଡ ଫୁଣ୍ଡ ପେନ୍ ହେଉଛି, ତ ସେଥିପାଇଁ 5ଟା ବେଳେ ଯାଇକି ମେଡ଼ିସିନ ଆଣିକି ଖାଇକିରି ଏବେ ରେଷ୍ଟ ନେଉଛନ୍ତି। ତ ଏବେ ସେ ଶୋଇଛନ୍ତି ଟିକେ ମେଡ଼ିସିନ ଖାଇକି। ତ ଆଉ କ'ଣ କରିବୁ, ଗରମରେ ବସିଛୁ, କ'ଣ ରୋଷେଇବାସ କିଛି ହବାର ନାହିଁ ସେମିତି, ଆଉ ଲାଇନ୍ ତ ନାହିଁ, ରୋଷେଇବାସ କ'ଣ କରିବୁ? ଯାହା ଯେମିତି ଅଛି କ'ଣ ଗୋଟେ ଟିଫିନ୍, ଚୁଡ଼ା ବାଦାମ ଭାବୁଛି ଭାଜିକି ଖାଇନେବା। ତମେ କ'ଣ ଖାଇବ? ଜ୍ୱର ଦେହର ସେ ଚୋବେଇ ଦେବ, ନହେଲେ ଯାହା କହିବ ନହେଲେ ବନେଇଦେବି। ତ ଏମିତି ଯାହା ରାତି ଖାଇବୁ, ତ ଆପଣମାନଙ୍କ ସହିତ ତ ସେୟାର କରିବୁ। ଆଉ ଭଲ ଲାଗୁନି ଜମା, ଲାଇନ୍ଟା ନାହିଁ ତ ଭଲ ଲାଗୁନି। ଆପଣମାନେ ଦେଖୁଥିବେ ପୁରା ପଛପଟେ ଝରକା ପୁରା ଅନ୍ଧାର, କାରଣ ସବୁଆଡ଼େ ତ ସବୁ କାହାର ବି ଲାଇନ୍ ନାହିଁ। ତ ଚାଲନ୍ତୁ, ଆପଣମାନଙ୍କ ଆଡ଼େ କେତେ ପରିମାଣରେ ବର୍ଷା ହେଉଛି ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ମାମା କ'ଣ କରୁଛି? ତ ସାଙ୍ଗମାନେ, ଏବେ ଆସିକି ଟାଇମ୍ ହେଇଗଲାଣି 9ଟା, କିନ୍ତୁ କରେଣ୍ଟ ଆସିଲାନି। ମଝିରେ ଟିକେ ଆସିଥିଲା ଗୋଟେ ମିନିଟ୍ ପାଇଁ, ପୁଣି ପଳେଇଲା।
ଆସିକି ଲାଭ କିଛି ନାହିଁ ଆସିକି।
ବର୍ଷା ହେଉଛି ଯେହେତୁ, ପବନ ନାହିଁ, ପୁରା ଗରମ ବି ହେଉଛି। ତ ଚାଲନ୍ତୁ, ଏବେ ଆମେ ଏଇଠି ଆଉ କିଛି ବନେଇଲୁ, ଲାଇନ୍ ଯେହେତୁ ନାହିଁ, ଇଚ୍ଛା ବି ନାହିଁ ସେମିତି କିଛି ଖାଇବା ପାଇଁ। ତ ଦୀପୁ କହିଲେ ବାଦାମ ଭାଜି, ରୁହ ଟିକେ।
ଥଣ୍ଡା କରୁଛୁ।
ତ ବାଦାମ ଭାଜିକି ଆଣିଦେଇଛି, ଆଉ ଚୁଡ଼ା ଭାଜିବାକୁ ଇଚ୍ଛା, ଖାଇବାକୁ ହିଁ ଇଚ୍ଛା ନାହିଁ, ବାସ୍ ଖାଲି ବାଦାମ ଟିକେ ରଖିକି ପାଣି ପିଇ।
ଖାଲି ମନୋରଞ୍ଜନ କରିବା ପାଇଁ ଖାଇବାକୁ।
ହଁ, ତ ଏଇଠି ସବୁ ବସି ପଡ଼ିଛନ୍ତି ବାପ ଝିଅ, ଅନ୍ଧାରରେ ଦେଖାଯାଉନି।
ଅନ୍ଧାର ଦେଖାଯାଉନି।
ତ ଚାଲନ୍ତୁ, ଆମେ ଏବେ ବାଦାମ ଡିନର ଆମର କରିସାରୁ ତାପରେ। ତ ଚାଲନ୍ତୁ, ଏବେ ଆମେ ବାଦାମ ଡିନର କରିବାକୁ ଚାଲିଲୁ। ଆମର ତ କରେଣ୍ଟ ନାହିଁ, ଆମେ କେମିତି ଶୋଇବୁ ରାତିରେ ସେଇଟା ଚିନ୍ତା। ବର୍ଷା ଅବଶ୍ୟ କମିଲାଣି, ଯଦି ଆସିବ ଆସିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏତିକି ଥିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ, ରହୁଛି, ବାଏ।